Sonu.
ସକାଳୁ ଭୋରୁ କୁହାଗଲା ହିଁ ବାଡ଼ିଖିଆଟା ଆସୁ ଆଜି, ତାରି ଦିନକୁ ମୋର ଦିନେ। ଏ ଖରା ଛୁଟି ଦିଆହେଇଛି ବୋଲି ଉତ୍ପାତ ହଉଛି ବାଡ଼ିଖିଆ। ବାଡ଼ିଖିଆ, କୁଆ ଯାଇଥିଲୁ? କୁଆ ଯାଇଥିଲୁ?
ବୋଉ ବୋଉ, ଆଉ ଲେମ୍ବୁ ପାଣି ଦେବୁ, ଟିକେ ପିଇବି।
ବାଡ଼ିଖିଆ, ଯୁଦ୍ଧ କରିବାକୁ ଯାଇଥିଲୁ ତ ଲେମ୍ବୁ ପାଣି ଦେବି, ଲେମ୍ବୁ ପାଣି ଦେବି। ଯା ଗାଧେଇ ଖାଇକି ଶୋଇବୁ। ଓହୋ, କି ଗରମ ହଉଛି ଖରାଦିନେ। ତାଙ୍କୁ କହିଲେ ଗୋଟେ ଏସି ଆଣି ଏଥର। ଓହୋ, ଏଇଠି ଟିକେ ଥଣ୍ଡା ଲାଗୁଛି, ଏଇଠି ଟିକେ ଶୋଇପଡ଼ିଆ। ପେଣ୍ଡୁ, ଆରେ ଆଉଚୁଟି? ପୋକଡ଼ା ମା କୁଆଡ଼େ ସେତିକିବେଳୁ ଖେଳୁଛି, ଆସିବାକୁ ଟାଇମ୍ ହଉନି।
ଯାଉଛି ଯାଉଛି।
ବେଗି ଆସେ, ଦିନ ଦିପହରେ ଖେଳୁଛି, ପାଠ ପଢା କିଛି ନାହିଁ। ଏଠି ଶୋଇବା, ଶୁଅ ଏଠି। ଶୁଅ ଏଠି, ଶୁଅ ଏଠି ମୋ ପାଖରେ। ଶୋଇବାକୁ ଖେଳିବାକୁ ପଳେଇଲା।
ଏ ପେଣ୍ଡୁ, ଆରେ ଆରେ, ଖେଳିବା ଡଙ୍ଗା ପାଣି, ଡଙ୍ଗା ପାଣି, ଆରେ ଆରେ।
ପେଣ୍ଡୁ, ବାଟି ଖେଳିବାନି? କହୁଣିଏ କିଏ ଖାଇବ, ନାକି କିଏ ଖାଇବ? ଆହାରି ଆହାରି।
ପେଣ୍ଡୁ,
ଆସୁନୁ,
ଆରେ ଆସୁନୁ।
ଆରେ ଆରେ।
ଆରେ ବେଗା, ଆରେ ବେଗା।
ଶୁଅ ପକଡ଼ା ମା।
ଆରେ ପେଣ୍ଡୁ, ଆ ଲୁଚାଲୁଚି ଖେଳିଆ, ଶୋଇଛୁ କଣ? ଆରେ ଆ ଆ, ଆରେ ଆ ଆ, ଆ।
ଆଉ ବି ନାହିଁ, କୁଆଡ଼େ ଗଲା ପୁଅ? ଆମ ପୁଅକୁ ଦେଖିଛୁ କିରେ?
ତମ ପୁଅ ପା ସେ ଦାଣ୍ଡ ଦ୍ୱାର ଗଣୁଛି।
ବାଡ଼ିଖିଆ, ରହ ଯାଉଛି।
ଏ ମାଧ୍ୟାହ୍ନର ଭାଉଜ ଆଇଲେ ରେ।
କୋଉଠି କୋଉଠି? ଆରେ ଆରେ ଭାଉଜ, କୁଆଡେ?
ତମ ଘରକୁ ବାଡ଼ିଖିଆ।
ଏ ଆଲୋ ଆଲୋ, ମସ୍ତ
ଦେଖିଛ କି?
1, 2, 3, 4, 5, 6, 7।
8, 9, 10।
ହେଁ, ବୋଉ ପାଟି ଭଳିଆ ଶୁଗା ହଉଛି କିରେ? ନାଇଁ ରେ ନାଇଁ, ମୋ ବୋଉ ତ ନାଇଁ ରେ ଏଠି।
ଆରେ ବାଡ଼ିଖିଆ, ଏଠି କଣ ହଉଛି?
ବୋଉ ତୁ?
ନାଇଁ ତୋ ବୋପା, ଚାଲ ଘରକୁ ଚାଲ। ଏରେ ଟୋକା, କି ସ୍କୁଲ ଛୁଟି ହେଲା ଯେ ପାଠ ପଢାର ତ ନାଁ ଗନ୍ଧ ନାହିଁ, ଖାଲି ଏଇ ଖେଳ ନାଟ ଏଇରା ରଙ୍ଗ ଦେଖାଉଛି। ଚାଲ ଆଜି ଘରକୁ, ଯଦି ବିଛୁଆ ଦିଟାଙ୍କରେ ନ ବାଡେଇବି ତାହେଲେ କୋଉ ବୋପା ତୋର ପିଠିରେ ପଡେ ଦେଖିଆ। ଦେଖିଆ ଆଜି ତୋର କୋଉ ବୋପା ପିଠିରେ ପଡେ, ଦେଖିଆ ଆଜି ତୋର କୋଉ ବୋପା ପିଠିରେ ପଡିବ। ଏପଟେ କାମୁଡ଼ି ଦେଲା ଲୋ, କାମୁଡ଼ି ଦେଲା ବାଡ଼ିଖିଆ, କାମୁଡ଼ି ଦେଲା ଆଜି। ଚାଲେ ଘରକୁ ଚାଲ।
ଏଇଟା ଖରା ଦିନ, ମୋର ପାଠ ପଢ଼ାରେ ନାହିଁ ମନ, ସାଙ୍ଗମାନଙ୍କ ସହ ହଉଛି ମୁଁ କନ କନ, ସନ୍ଧ୍ୟା ହେଲେ ମୁଁ ଯାଏ ଘରକୁ ଗମନ। I am pro.
ଆ ବାଡ଼ିଖିଆ।
ଶାନ୍ତି, ଏ ଶାନ୍ତି, ଏ ଶାନ୍ତି, ଶାନ୍ତି।
କଣ ହେଲା ମ?
ଏ ଖରାରେ କାମ କରି କରି ପିଠିରେ ସାରା ଘିମିରି ହେଇଗଲା, ସାପ କାତି ଭଳିଆ ହେଇଗଲାଣି। ଆଇଲା ଟିକେ ପାଉଡର ଆଇଲା, ଟିକେ ପକେଇଦେଲ ମୋର ଏଇଠି। ଓହୋ।
ରୁହ ରୁହ, ଯାଉଛି, ପାଉଡର ନେଇକି ଯାଉଛି। ଆଲୋ ମା, ପାଉଡର କାଇଁ? ଏଇ ଟୋକା ନେଇକି ବୋଧେ ଖେଳୁଥିବ, ମୁଁ ଯାଇ ଦେଖେଇ।
ପାଉଡର ଆଜି ସବୁ ଥାଳି ଦେବି ଏକାଳେ।
ପୁରା ଶେଷ କରିଦେବି। ଘିମିଲି ହେଇଥିଲେ, କୁଣ୍ଡେଇ ହଉଥିଲା, ଶେଷ କରିଦେବି। ଆଉ ଥବ ଦେଖାଏ ଥଲିଗଲା ଲେ।
ବାଡ଼ିଖିଆ, କଣ କଲୁ ରେ? ସବୁ ତକ ପାଉଡର ସାରିଦେଲୁ। କୁଲୁ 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 କୁଲୁ। ବୋପା ତୋର କାଲି 10 ଟଙ୍କା ଦେଇ କିଣିକି ଆଣିଥିଲା, ସିଆଡ଼େ କୁଣ୍ଡେଇ ହେଲାଣି ବୋପାର। ଚାଲେ ଘରକୁ, ଚାଲେ ଘରକୁ, ଆଜି ଖାଇବୁ ଆଜି। ଚାଲେ ବାଡ଼ିଖିଆ, ଆଜି ଦବ ଆଜି ବୋପା। ଚାଲେ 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 ଘରକୁ। ବାଡ଼ିଖିଆ, ଚାଲେ ଘରକୁ, ଆଜି ବୋପା ଦବ। ଚାଲେ ଆଜି, ଚାଲେ ଚାଲେ ଘରକୁ। ଠିଆ ହଉଛୁ ନା ନା? ଠିଆ ହଉଛୁ ନା ନା? ଦେଖି ଚାଲ। ଆରେ ଆରେ ଆରେ, ଆଉଛୁ ନା ନାଇଁ କହିଲୁ? ଚାଲେ।
13 13। ଆରେ
ହଁ।
ହେଇଟି।
ନା ନା।
ବେବି ବେବି।
ଆରେ ମୂର୍ଖ, ବେବି ମେଘେଡୁ ଝିଅରେ ବାପା ଭଳିଆ କହୁଛୁ। ବାପା ଜାଣିପାରିଲେ ଏଇଟା।
ବେବି ନା।
ଟିକେଲା ଟିକେଲା।
ଦେଖାଉନି, ଦେଖାଉନି, ଦେଖାଉନି।
ବାଟି ଖେଳୁଛୁ।
ବାଟି ଖେଳୁଛୁ।
ଆରେ।
କଣ କଣ କରିବୁ? କଣ ତାସ ନୁ ଇରେ ଖେଳିଦଉନୁ ଟିକେ।
ମୁଁ ଉଠିବିନି, ମୁଁ ଉଠିବିନି, ମୁଁ ଉଠିବିନି।
ଓହୋ, କି ଖରା ଲୋ ମା! ଏ ଖରାରେ ବୁଲି ବୁଲି ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର ହେଇଗଲାଣି। ଏ ଚମତ୍କାରୀ, କଣ କହିବି ଆଉ? ଏ ଚମତ୍କାରୀ, କିଛି ଗୋଟେ ଚମତ୍କାର କରେ ରେ। ଏ ଖରାରେ ବୁଲି ବୁଲି ଚୁଟି ଦେଖୁନୁ, ପୁରା ଉପୁଡ଼ି ଗଲାଣି। ଏମିତି ହେଲାଣି ତମ ଦେହ ଯାକ ପୁରା ଘିମିରି ଦେଇ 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 କଣ ପରସ୍ତ ଚୋପା ଛାଡିଗଲାଣି। କଣ କରିବାକୁ ନେଇ?
ଆରେ ଚମତ୍କାରୀ କରିବ, ଚମତ୍କାରୀ ଦେଖିଛୁ ଟିକେ ମୁଁ।
ହଁ, କଣ ମୋ ନା କଣ ଚମତ୍କାରୀ ବୋଲି କଣ ମୁଁ କଣ ଉପାଡ଼ି ଦେଲି ଭାବୁ ନା କଣ ହବ?
ତୁ ଯୋଉ ଉପାଡି, ସେ ଯୋଉ ଉପାଡୁଛି ଛାଡ।
ଛାଡ, ଆଉ ତୋର ଗୋଟେ କଥା କହିଲୁ, ତୋ ନା ତ ବଜରଙ୍ଗୀ। ହଁ, ତୁ କେତେଟା ମାଇପ ଠେକି ଆଇଲୁ କହିଲୁ ନଦିଆରେ? 40 ବର୍ଷ ହେଲାଣି ସେ ଆଉ ନା।
ଆରେ କଣ କିରେ ଏମିତି ଥଟ୍ଟା କରୁଛ? ଆରେ ମୁଁ ସେମିତି କହିଦେଲି ନା ଆଉ। ଦେଖୁନା ଦେଖୁନା, ଟିକେ ବୁଲୁଛି ସବୁ ସବୁ ପତା ବଣି ହେଇଯାଉଛି ରେ।
ଏ ହେ, ସେ ବାଳ ଲାଇନ ଟା ବି ଗଲା।
ଏ ଶଳା ଲାଇନ ବାଲା ଦିନ ରାତି ଲାଇନ କାଟି କାଟି ଦେହରୁ ପୁରା ଝାଳ ବାହାର କରୁଛି।
ଓହୋ, ଏ ଶଳା ଲାଇନ ବାଲାଙ୍କୁ ଗୋଟେ ଘରେ ପୁରେଇକି ନୁହଁ ଲଙ୍କା ଧୂଆଁ ଦବ ଶଳାଙ୍କୁ ଠିକ।
ସବୁ ମୋଡ଼ି ପକେଇବେ।
ଗୋଟେ ଏତିକି ଲାଇନ ବାଲା କାଟୁଛନ୍ତି ଆଉ ସୁନୁ କୋ ରାତି ଲାଇନ କାଟୁଛନ୍ତି।
ଓହୋ, ଭାଉଜଙ୍କର ମନେ ପଡୁଛି ରେ।
କଣ?
ଝାଳ ଆଉ ତମେ ଖାଲି ସେଇ ବିଷୟରେ ଭାବୁଛ।
ତମ ହସ ସେତିକି ଥାଉ। ଚାଲ, ସେ ଶଳାକୁ ଫୋନ କରି ଶୋଧିବା। ତାପରେ ତୁ ଲାଇନ କାଟା ପୂର୍ବରୁ ସହିତ ଯେମିତି ଭାବିବ।
ଓହୋ, ପେଟ କଣ କହିଲି ରାମ୍ପି ରାମ୍ପି ହେଲାଣି। ଆଉଥରେ ଟିକେ ଝାଡ଼ା ବସି ପଡ଼ିବି। ଓହୋ, ସକାଳୁ ପେଟ ରାମ୍ପି ରାମ୍ପି ହଉଛି। କାଲି ଭୋଜି ଖାଇଲେ କିଆ ଖିଆ ଗଲା କି ଜାଣି।
ମାହାଳ ମାଣ୍ଡ, କଣ ହେଇଛି କିରେ? ଦିନ ଗୋଟେ ଯାଏଁ କଣ ଝାଳ ପେଟକୁ ଧରି ବୁଲୁଛୁ? ହଁ, କଣ ହେଇଛି ବା?
କଣ କହିବି ରେ ମାଳି, ସକାଳୁ ଖାଲି ପେଟଟା ଭାରି ଭାରି ଲାଗୁଛି। 8 9 ଥର ଝାଡ଼ା ହେଇଗଲାଣି। କଣ କରିବି ବୁଝିପାରୁନି। ଓହୋ।
ଓହୋ, ଆରେ ମୁଁ ପୁରା ସେଇ ଧନ୍ଦା ମୋର ଚାଲିଛି। ମୁଁ କାଲି ରାତିରୁ ସେଇ ଜିନିଷଟା ମୋର ବି ପେଟ ଟିକେ ଇଏ ହଉଛି ରେ। କଣ ପକେଇଥିଲି ସେ ଭୋଜିରେ କେଜାଣି?
ଏଥିରେ ସକାଳୁ ଖାଲି ନାଟ ଝାଡ଼ା ହେଲାଣି। କଣ କରିବା?
ମୋର ବିଷୟରେ କାମ କରୁନୁ, ଗୋଟେ ସଫଳ ଗୋଟେ
କଣ କରିବା? ନାଇଁ ରେ, ଘଣ୍ଟି ଅଛି ରେ, ଦେ।
ଆରେ କଣ ହେଇଛି କି ରେ? ଦିନ ଦିହି ପରେ ଦେଖୁଛି ଗହିର ମାରା ଯାକ ତମେ ବୁଲୁଛ।
ଆରେ ତୁ ସେ କଥା ଭାବି ପାରିବୁନି। କଣ କାଲି ରାତିରୁ ଭୋଜି ଖାଇ ଯାଇଥିଲୁ ଯେ ଏପର୍ଯ୍ୟନ୍ତ ବିଲୁ ଖାଇ ଦୌଡୁଛୁ।
ମହାନ୍ତି ଘର କି ରେ?
ଆରେ ହଁ,
ଆଉ ସେ କଥା କହନି ରେ, ଆଉ ସେ କଥା କହନି।
କଣ ପକେଇଛି ଭୋଜିରେ କେଜାଣି?
ସେ କହନି ସେ କଥା।
ହଉ ଭାଇ, ମୁଁ ଯାଉଛି, ମତେ ଝାଡ଼ା ଲାଗିଲାଣି।
ଜଲ୍ଦି ରହ ରହ।
ଆଉ କହନି, କାଲି ଭୋଜି ଖାଇକି ଏ ଅବସ୍ଥା ପରା। କଣ କରିବି ଜାଣିପାରୁନି କିଛି।
ତ ମୁଁ ଡାକିଥିଲେ ହାଁ ମାଗଣା ପାଇଲେ ତ ଆଲଗା ଭଳିଆ ଗିଳିବ ପେଟ ନା ଗାଡିଆ। ହାଁ, ପଖାଳ ଖାଇବାକୁ ମୁଁ କାଲି ଯାଇଥିଲି। ହାଁ, ପଖାଳ ଖାଇ ଘରେ ଗଲା ଶୋଇଥିଲି।
ନାମ ନିଅ, ମାମ୍ବ ବସିବ ମାମ୍ବ।
ଭୋଜି ଭୋଜି ଭଳିଆ କରୁଛନ୍ତି, ଗଲା ତେଲ ସେଥିରେ ଭସେଇ ଦଉଛନ୍ତି। ତମର ପେଟ କାଟିବନି ଆଉ ଆମର କାଟିବ?
ଦାଦା, ଆଉ ତାହେଲେ ଭୋଜି ଖାଇ ଯିବିନି କି ଗାଣ୍ଡିରେ ଆଉ ବାମ୍ବ ପୁରେଇବିନି। ହଉ ଲୋ ଦାଦା, ମୁଁ ଯାଉଛି ଝାଡ଼ା। ହଉ, ଯାଉଛି ଲୋ ଦାଦା।
ମାମା, ମୁଁ ମାର୍କେଟ ଯାଉଛି କିଛି କାମରେ।
ଇ ଶୁଣେ।
କଣ?
ହଇଲ, ଖରା ହଉଛି ବାହାରେ, ଜାଣିପାରୁଛୁ କଣ କରିବୁ? ହାଁ?